ଶୁଭଦୀପ ମଲ୍ଲିକ। କାଲି ଯେଉଁ ନିର୍ବାଚନ ଚାଲିଥିଲା ବେଳେ କାଉପୁରର ଗୋଟେ ମର୍ଡ଼ର ହେଇଥିଲା। ସେ ମର୍ଡ଼ରକୁ ଯେଉଁ ହେଇଥିଲା, ଏଠି ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ଆସିଥିଲେ। ତାଙ୍କ ଯିଏ ମରିଥିଲା ତାଙ୍କ ପରିବାର ଲୋକ ଥିଲେ। ସେଠି ବାଇଟ୍ ନେଲା ବେଳେ ସେ ନିଜେ ନିଜେ ଗୋଟେ ଚ୍ୟାନେଲ୍ କ'ଣ ଖୋଲି ଦେଇଛି, ଆସିକି କହିଲା ମୋ ବୁମ୍ଟା ମଝିରେ ରହିବ। ମୁଁ କହିଲି ନା, ଯାହାର ସାଉଣ୍ଡ ଆସିବ ସେ ମଝିରେ ରହୁ, ତୋର ତ ସାଉଣ୍ଡ ନାହିଁ, ତାର ନାହିଁ, କିଛି ନାହିଁ, ତୁ ସାଇଡ଼୍ରେ ରଖ, ତ ଫ୍ରେମ୍ରେ ଆସିବା ଦରକାର। ଆଉ ଯେତେବେଳେ ତାପରେ ସେଇ କଥାକୁ ନେଇକି ପୋଷ୍ଟ ଅଫିସ୍ ପାଖରେ ଆଜି ପଚାରିଲା, ମୁଁ ଦେଖ ତୋର ତ ସାଉଣ୍ଡ ନଥିଲା, ମଝିରେ ରହିଲେ କେମିତି ସାଉଣ୍ଡ ଆସିବ? ସାଉଣ୍ଡ ତୋର ଆସିବନି, ତୁ ତ ପାଇଛୁ ବାଇଟ୍। ଆଉ ସେଇ କଥାକୁ ନେଇକି ଲାଙ୍ଗୁଏଜ୍ ଖରାପ କରିକି ମାରପିଟ କଲା। ଆଉ ସେ ଗୋଟେ ବଡ଼ ଖଣ୍ଡା ଗୋଟେ ଧରିକି ଆସିଥିଲା, ଦୁଇଟା ଖଣ୍ଡା ଦୁଇ ଜଣ ଧରିଥିଲେ, ଜଣେ ଚାରିପଟେ ବୁଲେଇଲା। ମୁଁ ଦୌଡ଼ା ଦୌଡ଼ି ଇଏରେ ମୋତେ ଗୁଡ଼େଇ ଗୁଡ଼େଇକି ମାରିଲା ହାତକୁ, ଇଏକୁ, ତାପରେ ମୁଣ୍ଡକୁ। ଘର ରାଜୁ, ତା ଘର ବଂଶାଇ। ଘର ବହୁତ ଲୋକ ଥିଲେ, କିନ୍ତୁ ଯେହେତୁ ଆଉ ଜଣେ ଖଣ୍ଡା ଧରି ବୁଲଉଥିଲା, କେହି ଆସିଲେନି। ଆଉ ବଡ଼ ଖଣ୍ଡା ଗୋଟେ ଥିଲା, ଗୁଡ଼େଇ ଗୁଡ଼େଇକି ମାରିଲା ମୋ ମୁଣ୍ଡକୁ। ଆଉ ତାଙ୍କ ସହିତ ଆହୁରି 3-4 ଜଣ ଥିଲେ, ଟୋଟାଲ୍ ସେ 5 ଜଣ ଭଳିଆ ଆସିଥିଲେ। ମେଡ଼ିକାଲକୁ ଆମର ସେ ଭାଇ ଜଣେ ନେଇକି ଆସିଲେ। ଆଉ ନ୍ୟାୟ ଚାହୁଁଛି। ଆଉ।